ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ତ ହେଇଗଲା ଆମର ଶୁକ୍ରବାର, 5 ତାରିଖ। ତେବେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ନୂଆ ନୂଆ ଭିଡ଼ିଓ କରିପାରୁଛି, ଆପଣମାନଙ୍କୁ ଦେଇପାରୁଛି। ଆପଣମାନଙ୍କର ସେତିକି ଭଲ ପାଇବା ରହୁଛି, ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେବେ ଆଜିର ଡେଲି ରୁଟିନ୍ରେ ମୁଁ ଯାହା ଯାହା ବି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ମୋ ଭିଡ଼ିଓକୁ ଜମାରୁ ସ୍କିପ୍ କରି ଆପଣମାନେ ଦେଖିବେନି। ଆଉ ଆପଣମାନେ ଏମିତି ଆପଣଙ୍କର ଭଲ ପାଇବା ଦେଇ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓକୁ ଆପଣ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏବେ ଚାଲନ୍ତୁ ମୋ ବାଡ଼ିକି ଯିବା, ସବୁ ଗଛ ଦେଖି ଆସିବା, ତା ସହିତ ବାଇଗଣ ଗଛ। ଏ ହେଲା ଦେଖନ୍ତୁ, ମୋର ଯେଉଁ ଲଗେଇଥିଲି, ଆପଣମାନଙ୍କୁ ଦେଖାଉଥିଲି, ମୋର ସୁଜୁନା ଡାଙ୍ଗ ପୋତି ଦେଇଥିଲି, ସେ ତ ପତ୍ର କଅଁଳିଛି, ଦେଖେଇଛି। ଏପଟେ ଗୋଟେ ମୋର ବୋଇତାଳୁ ଗଛ। ସେମିତି ପରିବା ଚୋପା ଗଛ ମୂଳରେ ମୁଁ ଦେଇକିନା ସେଠି ଗୋଟେ ବୋଇତାଳୁ ଡଙ୍କ ମାଡ଼ିଛି। ଆଉ ମୁଁ ସବୁ ପନିପରିବାର ଯେତିକି ମାନେ କାଟେ, ତା'ର ଯେତିକି ଚୋପା ବାହାରେ, ମୁଁ ତାକୁ ନଷ୍ଟ ନ କରିକିନା ଇଆଡ଼େ ସିଆଡ଼େ ନ ଫିଙ୍ଗି ମୁଁ ଗୋଟେ ଜାଗାରେ କମ୍ପୋଷ୍ଟ କରିନା ରଖେ, ନହେଲେ ନାହିଁ ସେମିତି ଗଛ ମୂଳରେ ଦେଇଦିଏ। ଆଉ ସେ ବି ମାନେ ଗଛ ବଢ଼ିବାରେ ସାହାଯ୍ୟ କରେ, ଗଛମାନଙ୍କୁ ବି ସବୁ ଭିଟାମିନ୍ସ ମିଳିଥାଏ। ଏ ଦେଖନ୍ତୁ ବାଇଗଣ ଗଛ, 2-4 ଦିନ ହେବ ମୁଁ ପାଣି ଦେଇନି, ଗଛ ମୂଳଟା ଶୁଖିଯାଇଛି। ଏପଟେ ତ ମୁଁ ପାଣି ଲଗେଇ ଦେଇଛି, ପାଣି ତା'ର ଚାଲୁଛି। ବାଇଗଣ ଟିକେ ଦେଖିବା କ'ଣ ହେଇଛି। ବାଇଗଣ କ'ଣ ମୋର ମାନେ ପୋକ ଟିକେ ଟିକେ ଲାଗିଯାଉଛନ୍ତି। ଆଉ କାରଣ ମୁଁ ତ ସେଥିରେ କୌଣସି ପ୍ରକାର ଔଷଧ ବା ସାର ଦେଉନି, ଯେହେତୁ ବାଡ଼ିରେ କରିଛି। ଆଉ ବାଡ଼ି ବାଇଗଣ ଏଇଟା ଦେଖନ୍ତୁ, ଏଠି ବି ବାଇଗଣଟା ପୁରା ଶୁଖିକିନା କଳା ହେଇଯାଇଛି। 2-3 ଦିନ ହେବ ପାଣି ଦେଇନି, ଟିକେ ଟିକେ ମେଘୁଆ ମେଘୁଆ ବି କରୁଥିଲା ଗଛ। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗଛ ହୃଷ୍ଟପୃଷ୍ଟ ହେଇଛି, କିନ୍ତୁ ଫଳ ଏବେ ତ ବାହାରୁଛି, ଦେଖାଉଥିଲି। ସେ ଫଳ ସବୁ ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି। ଗୋଟେ ଗୋଟେ ଫଳ ଭଲ ବାହାରୁଛି, କିନ୍ତୁ ଗୋଟେ ଗୋଟେ ଏମିତି ପୋକ ଲାଗିଯାଉଛନ୍ତି, ଶୁଖିଯାଉଛି। ଏବେ ଚାଲନ୍ତୁ ଗଛରେ ତାହେଲେ ପାଣି ଦେଇଦେବା। ଫୁଲ ତୋଳା ତ କାମ ସରିଯାଇଛି। ଗଛରେ ପାଣି ଦେଇକିନା ଟିକେ ଥଣ୍ଡା ହାୱାରେ ଟିକେ ବୁଲିକିନା ପୁଣି ଯାଇକିନା ଘର କାମ କରିବା। ବାଡ଼ିରେ କାମ ସରିଗଲା ମୋର, ଗଛରେ ପାଣି ଦିଆ ଦୁଇ ବି ସରିଗଲା। ଏବେ ଦେଖନ୍ତୁ, ମୁଁ ଏ ଚାରି ଛଅଟା ବାଇଗଣ ମୋ ଗଛରୁ ତୋଳିକିନା ଆଣିଛି। ଆଉ ସେ ଟ୍ରାକ୍ଟର ଯାଉଛି, ପାଣି ଗାଡ଼ି, ଟ୍ୟାଙ୍କର, କାରଣ ଆମର ଏଠି ବହୁତ ରୁରାଲ ଲୋକ ଅଛନ୍ତି, ଆଦିବାସୀ ଲୋକ, ସେମାନଙ୍କ ପାଇଁ ଟ୍ରାଇବାଲ୍ ଲୋକ ଅଛନ୍ତି, ସେମାନଙ୍କ ଲାଗି ପାଣି ଗାଡ଼ି ମ୍ୟୁନିସିପାଲିଟି ପଠାଏ, ପାଣି ନିଅନ୍ତି, କାରଣ ଖରାଦିନେ ଟିକେ ପାଣି ସର୍ଟେଜ୍ ହୁଏ। ଏବେ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ବାଇଗଣ ଦେଖିଲେ, ଦୁଇ ତିନିଟା ବାଇଗଣ ମୋର ଶୁଖିକିନା ପୁରା ଝଡ଼ି ପଡ଼ିବା ଅବସ୍ଥାରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମୋ ଗଛରେ କେତେ ଡାଳିମ୍ବ ଫଳିଛି। ଡାଳିମ୍ବ ମୋର 3, 4, 5 ବର୍ଷ ହେବ ଆସିଲାଣି, କିନ୍ତୁ ଡାଳିମ୍ବ ମିଠା ଲାଗୁଛି, କିନ୍ତୁ ଭିତର ପିଙ୍କ ନୁହେଁ, ଟିକେ ଧଳା ଧଳା ହେଇକିନା ରହୁଛି। ଆଉ ମୋର ସୋ ଗଛ ଦେଖନ୍ତୁ, ବହୁତ ଦିନ ହେଲାଣି ସୋ ଗଛ ଆପଣମାନଙ୍କୁ ଦେଖେଇନି। ମୋ ସୋ ଗଛ ଟିକେ ଦେଖିଦିଅନ୍ତୁ, ସୋ ଗଛ କେତେ ସୁନ୍ଦରରେ ବଢ଼ିଛି। ଆଉ ଏପଟେ ମିଟୁ ମିଠି ବସିକିନା ତାଙ୍କର ବୋବଉଛନ୍ତି ପଞ୍ଜୁରୀ ଭିତରେ, ଖାଇନେ, ତାଙ୍କୁ ଖାଇବାକୁ ମୁଁ ଦେଇନି। ତେବେ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ବହୁତ କାମ ଅଛି, କାମ ସାରିବା, ମିଠି ହରିଆଙ୍କୁ ଖାଇବାକୁ ଦେବା, ପୁଣି ଟିଫିନ୍ କ'ଣ ବନେଇବା। ବାହାରୁ ତ ସବୁ ଦେଖିଲେ, କାମ ଦାମ ସବୁ ସରିଗଲା ମୋର, ଫୁଲ ତୋଳା ତୋଳି ଆଉ ଗଛରେ ପାଣି ଦେବା। ତାପରେ ବାଡ଼ିରୁ ଯାଇକିନା ମୋ ବାଇଗଣ କିଛି ଫଳିଥିଲା, ତାକୁ ବି ଧରିକିନା ଆସିଲି। ମୁଁ ସକାଳେ ଚା କରିଥିଲି, ବୋଉ ପିଇଥିଲେ, ଆଉ ଟିକେ ବଳି ଯାଇଥିଲା, ତ ଏବେ ମୁଁ ଗରମ କରୁଛି, ତାକୁ ପିଇବି। ପିଇ ସାରିଲା ପରେ ଗାଧୋଇବାକୁ ଯିବି। ଆଉ ଏପଟେ ମୋର ଟିଫିନ୍ ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ମୋର ଗରମା ଗରମ ଉପମା ଆଜି ମୁଁ ବନେଇଛି। ଆଉ ଉପମା ସହିତ ଆଜି ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଉପମା ସହିତ ଆମର ନିଶ୍ଚିତ ଭାବେ ଡାଲି କି ଡାଲମା ହୁଏ। କିନ୍ତୁ ଯେହେତୁ ଆଜି ମୁଁ ମାନେ ଲେଟ୍ ହେଇଗଲାଣି। ପଣ୍ଡା କହିଲେ, ନା, ଆଜି ଖାଲି ଉପମା କରିଦିଅ, ଗରମା ଗରମ ଖାଇବୁ ବୋଲି। ତେଣୁ କେବଳ ବାଦାମ ଆଉ ଆଳୁ ପିଆଜ ଦେଇକିନା ମୁଁ ଉପମା ବନେଇଦେଲି। ଗରମା ଗରମ ସେ ମିକ୍ସଚର୍ ପକେଇକିନା ଖାଇଦିଅନ୍ତି, କେତେବେଳେ ଏମିତି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି। ଆଉ ଏପଟେ ମୁଁ ବୋଉଙ୍କର ଗରମ ପାଣି ବସେଇ ଦେଇଛି, କାରଣ ସେ ସକାଳୁ ଗରମ ପାଣିରେ ହିଁ ଗାଧାନ୍ତି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ସକାଳୁ ଗରମ ପାଣି ହିଁ ପ୍ରତ୍ୟେକ ଦିନ ଆପଣମାନେ ପିଅନ୍ତୁ। ମୁଁ ବି ପିଉଛି। ଆଉ ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଜମାରୁ ସ୍କିପ୍ କରି ମୋ ଭିଡ଼ିଓ ଦେଖିବେନି। ତେବେ ଚାଲନ୍ତୁ ଏବେ ଏଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଅରୁଲିଆରୁ ଦୁଇଟା ଡ୍ରେସ୍, ସମର କଲେକ୍ସନ୍ ବର୍ତ୍ତମାନ ଚାଲିଛି, ତ ସେଥିରେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଆସୁଛି, ଭଲ ଡିସକାଉଣ୍ଟରେ ବି ମିଳୁଛି। ତ ମୁଁ ଦୁଇଟା କଲେକ୍ସନ୍ ମଗେଇଛି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି। ମୁଁ ଅଲରେଡ଼ି ତାକୁ ପ୍ୟାକେଟ୍ କାଟି ଦେଇକିନା ଦେଖିଥିଲି, ଖୋଲି ଦେଇଛି। ଆଉ ଏବେ ଆପଣମାନଙ୍କୁ ଦେଖେଇବି ମୋ କଲେକ୍ସନ୍ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗୁଛି, ତେବେ କମେଣ୍ଟ ଦେବେ। ଦେଖନ୍ତୁ, ମୋତେ ମୋର ମେରୁନ୍ କଲର୍ ବହୁତ ପସନ୍ଦ, ତ ମୁଁ ଏଇ ମେରୁନ୍ କଲର୍ର ଡ୍ରେସ୍ଟା, କୁର୍ତ୍ତୀ କିଣି ମାନେ ମଗେଇଛି। ୟାର ରେଟ୍ ହେଲା ଆକ୍ଚୁଆଲି ମୋର 1399 ଟଙ୍କା, କିନ୍ତୁ ଯେହେତୁ ଡିସକାଉଣ୍ଟ ବର୍ତ୍ତମାନ ଚାଲିଛି ସମର କଲେକ୍ସନ୍ର, ତାର ରେଟ୍ ମୋତେ ପଡ଼ିଲା 699 ଟଙ୍କା। କେମିତି ଲାଗୁଛି ଏ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ବି କଲେକ୍ସନ୍ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଯଦି ପାରୁଛନ୍ତି କିଣନ୍ତୁ। ଆଉ ଗୋଟେ ଡ୍ରେସ୍ ଆପଣଙ୍କୁ ଏଇ ଦେଖାଉଛି ମୋର ଏଇଟା ଦେଖନ୍ତୁ, ବ୍ଲୁ ସହିତ ସାଇଡ଼୍ରେ ୟେଲୋ ମୋର କାମ ଅଛି, ଏପଟେ ବ୍ଲୁର ପ୍ରିଣ୍ଟ ଅଛି। ତ ଏଇଟା ଗୋଟେ କଲେକ୍ସନ୍। ୟାର ଆକ୍ଚୁଆଲି ରେଟ୍ ଅଛି 1199 ଟଙ୍କା। ଆଉ ଯେହେତୁ ଡିସକାଉଣ୍ଟ ଅଛି, ଡିସକାଉଣ୍ଟରେ ମୋତେ ମିଳିଛି 479 ଟଙ୍କା। ତେବେ ଆପଣମାନଙ୍କୁ ତ ଦେଖେଇଲି, କାରଣ ଯେହେତୁ ଆପଣମାନେ ମୋ ପରିବାର ହେଲେଣି, ଫ୍ୟାମିଲି ହେଲେଣି, ତେବେ ମୁଁ ଯାହା ବି କରୁଛି, ତାକୁ ଯାହା ବି ଡେଲି ରୁଟିନରେ ଯାହା ଯାହା କରୁଛି, ସେୟାର କରୁଛି। ତ ଆଜି ମୋର ଏ କଲେକ୍ସନ୍ ଦୁଇଟା ଆସିଲା, ଆପଣମାନଙ୍କୁ ଦେଖେଇଲି। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ଦେବେ। ଆଉ ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆସିଲା, ତେବେ ଆପଣମାନେ ବି କିଣନ୍ତୁ। ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିଲିଣି। ମୋର ଏବେ ରୋଷେଇବାସ କାମ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ଏପଟ ଗ୍ୟାସ୍ରେ ମୋର ଡାଲି ଅଲରେଡ଼ି ସିଝି ସାରିଲାଣି। ଏପଟେ ମୁଁ କରେଇ ବସେଇ ଦେଇଛି। ଆଉ ସକାଳୁ ଶାଗ ଟିକେ ଭଜା ହେଲା। ଏ ଶାଗ ଅଲରେଡ଼ି ମୁଁ ଭାଜି ସାରିଲିଣି। ବୋଉ ତାଙ୍କର ଖାଇଲେ ପଖାଳ ଭାତ, କାରଣ ସେ ତାଙ୍କର କାଲି ଉପାସ ଥିଲା, ନୃସିଂହ ଚତୁର୍ଦ୍ଦଶୀ ଥିଲା। ଆଉ ଏପଟେ ମୁଁ ଡାଲି ଫୁଟେଇବି। ଆଉ ରୋଷେଇ ଆମର ଚୁଲିରେ ତ ମୁଁ ଭାତ କରିସାରିଲିଣି। ଆଉ ସେପଟେ ଚିଙ୍ଗୁଡ଼ି ପଣ୍ଡାବାବୁ ଆଣିଛନ୍ତି, ଏ ଦେଖନ୍ତୁ, କଳା ଜରିରେ ଏଠି ଥୁଆ ହେଇଛି। ଆଉ ତାକୁ ତିଆରି କରିବି। ଆଉ କ'ଣ କ'ଣ ଆଇଟମ୍ କରିବି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି, କାରଣ ମୁଁ ଆଜି କଣ୍ଢେଇକୁ ଖାଇବାକୁ ଡାକୁଛି। ଯେଉଁ ଝିଅର ରିଙ୍ଗ ସେରିମୋନି ହେଲା, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ସେ ଝିଅକୁ ଆଜି ମୁଁ ଖାଇବାକୁ ଡାକିବି, କାରଣ ତା ବାହାଘର ପାଖେଇ ଆସିଲାଣି। ତେବେ ତା ପାଇଁ କିଛି ଆଇଟମ୍ ତିଆରି କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି, ଆପଣମାନେ ଦେଖିବେ। ଆମ ଘର ସାମ୍ନାରେ ତାଙ୍କ ଘର। ମୁଁ ଯେଉଁ କହେ କଳ୍ପନା ଆପା, ଦମୟନ୍ତୀ ଭାଉଜ, ସେ ଦମୟନ୍ତୀ ଭାଉଜଙ୍କ ଝିଅ ହେଲା କଣ୍ଢେଇ। ଆଉ କଣ୍ଢେଇ ଆଉ ତାର ଦାଦା ଝିଅ ଭଉଣୀ ଲିପି, ସେମାନେ ଦୁଇ ଜଣ ଯାକ ଆସିବେ। ମୁଁ ଆଜି ସେମାନଙ୍କୁ ଖାଇବାକୁ ଡାକିଛି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଏବେ ରୋଷେଇ କାମ ମୋର ଆରମ୍ଭ କରିବି। ଏଇ ଏବେ ଦେଖନ୍ତୁ, ମୋର ଏପଟେ ବାହାରେ ମୁଁ ବଡ଼ ଚିଙ୍ଗୁଡ଼ି ଆଉ ଛୋଟ ଚିଙ୍ଗୁଡ଼ି ଆଉ ଆଳୁ ତାକୁ ଲାଲ କରିକିନା ଭାଜିକିନା ରଖିଦେଇଛି। ଆଉ ଏପଟେ ଯେହେତୁ ବାହାରେ, ଆପଣମାନେ ତ ଜାଣିଛନ୍ତି, ବାହାରେ ଆଇଁଷ ହିଁ ହୁଏ, ଛୋଟ ଗ୍ୟାସ୍ ଷ୍ଟୋଭ୍ରେ ମୁଁ ଏପଟେ ମୋର ମସଲା କଷିଲିଣି। ଅଳ୍ପ ମସଲା ଦେଇକିନା କଷିକିନା, ଅଳ୍ପ ମାନେ ବେଶୀ ପାଣି ରଖିବିନି, ତାକୁ ଜୁକଜୁକିଆ କରିକିନା ଟିକେ କରିବି। ଆଉ ଚିଙ୍ଗୁଡ଼ି ଟିକେ ଛେଚା କରିବି। ଆଉ ସେପଟେ ତ ଆପଣମାନଙ୍କୁ ଦେଖେଇଲି ଡାଲି, ଶାଗ ଆଉ ମୋର ବାଇଗଣ ଚିପ୍ସ ହେଇଛି। ଏପଟେ ଚୁଲିରେ ଭାତ ବସେଇଲି, କିନ୍ତୁ ଖରା, ଚୁଲିରେ ଭାତ ବସେଇକିନା ଗାଳିକିନା ରଖିଲି। ଆଉ ଖରା ବି ଦେଖନ୍ତୁ, ଜୋରରେ ଟାଇଁ ଟାଇଁକିନା ଖରା ହେଉଛି। ଆଉ ସେଠି ଭାତ ରୋଷେଇ କରିସାରିଲା ପରେ ଆଉ ଚିଙ୍ଗୁଡ଼ି କଲିନି। ଏତେ ଟାଣ ଖରାରେ କିଏ ବସିକିନା କରିବ? ତେଣୁ ଏଠି ମୋ ଛାଇରେ, ଯେହେତୁ ରୁମ୍ ଭିତରେ ଛାଇରେ ମୁଁ ଏଠି ଚିଙ୍ଗୁଡ଼ି ଭାଜିକିନା ତାକୁ ରଖିଛି। ଆଉ ଏପଟେ ମୋର ମସଲା କଷା ବି ଚାଲିଛି। ମୋର ଏବେ ରୋଷେଇବାସ କାମ ସରିଗଲା, ପୁରା ରେଡ଼ି। ଆଉ ଝାଳ ଦେଖନ୍ତୁ ପୁରା ବାହାରିଗଲାଣି, କାରଣ ଏପଟ ସେପଟ ହେଇକିନା ବାହାରେ ଆଇଁଷ, ଭିତରେ ସାଦା, ବାଡ଼ି ପଟେ ଚୁଲିରେ ଭାତ, ଏମିତି ସବୁ କଲା ବେଳକୁ ମୋର ପୁରା ଅଠା ଠିକ୍ 1 ବାଜିଗଲାଣି। ଦେଖନ୍ତୁ, ମୁଁ ଏପଟେ ତ ଡାଲି କରିଦେଇଛି, ପ୍ରେସର୍ କୁକର୍ ରଖିଦେଇଛି। ଆଉ ଏପଟେ ମୋର ପାମ୍ପଡ଼ ଛାଣି ଦେଇଛି, ବାଇଗଣ ଟିକେ ତାକୁ ବେସନରେ ଛାଣିଛି, ଆଉ ଟିକେ ଆମ କେଉଁଝରର ଫୁଲ ବଡ଼ି ତାକୁ ବି ଟିକେ ଛାଣି ଦେଇଛି। ଆଉ ଏପଟେ ପାଣିରେ ଆମ୍ବ ବତୁରେଇକିନା ରଖିଛି। ଆଉ ଦେଖନ୍ତୁ, ଏପଟେ ମୋର ଶାଗ ଭଜା ହେଇଯାଇଛି। ଏଠି ମୋର ଟିକେ ମିକ୍ସଚର୍ ସାଦା ତରକାରୀ ଟିକେ ବନେଇଛି। ଆଉ ଆମ୍ବୁଲର ରାଇ ତାକୁ ମୁଁ କିଣିକିନା ଆଣିଛି, ତାକୁ ବନେଇନି, ସେ ତାକୁ କିଣିକିନା ଆଣିଛନ୍ତି ପଣ୍ଡା ବାବୁ। ଆଉ କିଛି ଦହିବରା ବି ମୁଁ କିଣିକିନା ଆଣିଛି, ଯେହେତୁ ଝିଅଟା ଆସିବ ଖାଇବାକୁ, ଶାଶୁ ଘରକୁ ପଳେଇବ। ଆଉ ଝିଅ ଜନ୍ମ ତ ସେଇଆ ପର ଘରକୁ, ତେଣୁ ସିଏ ଯେହେତୁ ପଳେଇବ, ଝିଅ ଛୁଆଟି ଆସିବ, ତାକୁ ଦୁଇ ଚାରି ପ୍ରକାର ନ କରିକିନା ନଦେଲେ ଟିକେ ଭଲ ଲାଗିବନି। ଆଉ ଏପଟେ ମୁଁ ଭେଜ୍ ବିରିୟାନୀ ବି ମଗା ହେଇଛି, ତାକୁ ବି ଟିକେ ଦେବି। ଭାତ ବି ରୋଷେଇ କରିଛି। ଏମିତି ମିଶେଇକିନା ତାକୁ ଖାଇବାକୁ ଆଜି ମୁଁ ଡାକିଛି। ଇଏ ହେଲା କଣ୍ଢେଇ ନାନୀ। କଣ୍ଢେଇ ଯେଉଁ ରିଙ୍ଗ ସେରିମନି ହେଉଥିଲା, ଆଉ ତାର 31 ତାରିଖ ଦିନ ବାହାଘର କଣ୍ଢେଇ। ଆଉ ଇଏ ତା ଭଉଣୀ ଲିପି। ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଯେ ମୁଁ ତାଙ୍କୁ ଖାଇବାକୁ ଡାକିଛି, ତ ମୁଁ ଏବେ ଡାକିଛି ତାଙ୍କୁ ଖାଇବାକୁ। ସେ ଏବେ ଦୁଇ ଜଣ ଯାକ ଖାଉଛନ୍ତି।
ଲିପି ବାହାର ବର୍ତ୍ତମାନ କଥା।
ତମେ କହିବ ଠିକ।
ବୁଲାବୁଲି ଖୋଜାଖୋଜି ହବ ଭଲ।